ଫ୍ରେଣ୍ଡସ୍, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବଲାଙ୍ଗୀର ତରଫରୁ ନୋଟିଫିକେସନ୍ଟି ରହିଛି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ରହିଛି। ତ ଆଜି ଆମେ କଥା ହେବା ସେ ବିଷୟରେ, କ'ଣ ସବୁ ଡିଟେଲ୍ସ ରହିଛି ଏ ଭିଡ଼ିଓରେ ଜାଣିବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଏଠି ଆପଣଙ୍କର ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ନିଯୁକ୍ତି ଆସିଛି। ମୋଟ ଉପରେ ସାତ ଗୋଟି ଭ୍ୟାକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ବ୍ୟାଚଲର ଡିଗ୍ରୀ କରିଥିବେ, ତା ସହିତ ନଲେଜ୍ ଥିବ ଆପଣଙ୍କର କମ୍ପ୍ୟୁଟରରେ, ୱିଥ୍ ଟାଲିରେ ଆପଣଙ୍କର ନଲେଜ୍ ଥିବ। ପ୍ରୋଫିସିଏନ୍ସି ଇନ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଆପଣଙ୍କର ପ୍ରୋଫିସିଏନ୍ସି ରହିଥିବା ଦରକାର। ତ ଏଠି ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ ବୟସ। 13/11/2020 ରହୁଛି କାଲକୁଲେସନ୍ ଡେଟ୍। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। SC, ST, women, SEBC candidate ପାଇଁ 5 ବର୍ଷ, PH candidate ପାଇଁ ରହୁଛି 10 ବର୍ଷ ଏଜ୍ ରିଲାକ୍ସେସନ୍। ସାଲାରୀ ରହିବ 8,880 ପର୍ ମନ୍ଥ ସାଲାରୀ। ତ ଆପ୍ଲାଇ ମୋଡ଼୍ ଆପଣଙ୍କର ଅଫଲାଇନ୍ରେ, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଇ କରିପାରିବେ। ଆଡ୍ରେସ୍ ରହୁଛି District Education Officer, Balangir, at post Balangir, district ରହୁଛି ବଲାଙ୍ଗୀର, ପିନ୍ ରହିବ 767001। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇଦେବାର ଅଛି। ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକ୍ୟୁମେଣ୍ଟ ସବୁ ରହୁଛି, ଆଟାଚ୍ କରିକି ଆପଣଙ୍କୁ ପଠାଇଦେବାର ଅଛି, ଯାହାର ଲାଷ୍ଟ ଡେଟ୍ ରହୁଛି 2/12/2020, ଯାହାକି 2 ଡିସେମ୍ବର ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଇ କରିନେବାର ଅଛି। ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ବଲାଙ୍ଗୀର ଜିଲ୍ଲାର ୱେବସାଇଟ୍ ରହିଛି, ସେଇଠୁ ଭିଜିଟ୍ କରିକି ଆପଣମାନେ ଚେକ୍ କରିପାରିବେ। ତାପରେ ଏଠି ଦେଖିପାରୁଥିବେ, ଆପଣଙ୍କର ଲିଷ୍ଟ ରହିଛି କେଉଁ ବ୍ଲକରେ ଭ୍ୟାକେନ୍ସି ସବୁ ରହିଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସଇଁତଳା ବ୍ଲକରେ ରହୁଛି, ଆପଣଙ୍କର ଲୋକେସନ୍ ରହୁଛି ବିବିନା। ତାପରେ ଆପଣଙ୍କର ଖପ୍ରାଖୋଲ ବ୍ଲକ ପାଇଁ ରହୁଛି, ପାଟନାଗଡ଼ ପାଇଁ ରହୁଛି, ମୁରିବାହାଲ, ବଙ୍ଗୋମୁଣ୍ଡା, ତିତଲାଗଡ଼, ଦେଓଗାଁ। ତ ଏଇସବୁ ବ୍ଲକରେ ଆପଣଙ୍କର ରହୁଛି। ଏଠି ଆପଣଙ୍କର ଲୋକେସନ୍ ଦେଖିପାରୁଥିବେ। ଏଇ ଲୋକେସନ୍ରେ ଆପଣଙ୍କର ରହିବ ନିଯୁକ୍ତି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଆପ୍ଲିକେସନ୍ ଫିସ୍ ରହୁଛି 200 ଟଙ୍କା, ଯାହାକି ଆଇପିଓରେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯାହାକି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ରରେ ଦେବେ। Payable to District Education Officer, Balangir. ଆପଣଙ୍କୁ ଆଇପିଓରେ 200 ଟଙ୍କା ଦେବାର ଅଛି ଆପ୍ଲିକେସନ୍ ଫିସ୍। ତ ଏଠି ଦେଖିପାରୁଥିବେ, କାଟାଗୋରୀ ୱାଇଜ୍ ରହିଛି। ଯେଉଁ ସାତ ଗୋଟି ଭ୍ୟାକେନ୍ସି ରହିଥିଲା, ତାର କାଟାଗୋରୀ ୱାଇଜ୍ ରହିଛି। ଯେମିତିକି SC ପାଇଁ ରହୁଛି ଦୁଇ ଗୋଟି, ତା ମଧ୍ୟରୁ ଗୋଟିଏ ରହୁଛି ଓମେନ୍ମାନଙ୍କ ପାଇଁ। ତାପରେ ST ପାଇଁ ରହୁଛି ଦୁଇ ଗୋଟି, ସେଥିମଧ୍ୟରୁ ଗୋଟିଏ ରହୁଛି ଓମେନ୍ମାନଙ୍କ ପାଇଁ। SEBC ପାଇଁ ରହୁଛି ଗୋଟେ, UR ପାଇଁ ରହୁଛି ଦୁଇ ଗୋଟି, ତା ମଧ୍ୟରୁ ଗୋଟିଏ ରହୁଛି ଓମେନ୍ମାନଙ୍କ ପାଇଁ। ତ ଏମିତିକା ଟୋଟାଲ୍ ଉପରେ ସାତ ଗୋଟି ଭ୍ୟାକେନ୍ସି, ତିନି ଗୋଟି ରହୁଛି ଓମେନ୍ମାନଙ୍କ ପାଇଁ। ତ ଦେଖନ୍ତୁ, ତାପରେ ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି। ଏଇଟା ଆପଣଙ୍କର ମାର୍କ ବେସିସ୍ରେ ରହୁଛି। ଆଉ ନିହାତି ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହୁଛି, ଆପ୍ଲାଇ କରିନେବେ। ଲାଷ୍ଟରେ ଆପ୍ଲିକେସନ୍ ଫର୍ମ, ଏ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ଆଟାଚ୍ କରିକି ଆପଣଙ୍କୁ ପଠାଇ ଦେବାର ଅଛି ସେଇ ଆଡ୍ରେସ୍କୁ। ଆଉ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ରହୁଛି 2 ଡିସେମ୍ବର 2020। ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଜିଲ୍ଲାରେ କ'ଣ ସବୁ ନିଯୁକ୍ତି ରହିଛି ଅପଡ଼େଟ୍ ପାଇବା ପାଇଁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ସବୁଦିନ ଏମିତିକା ଅପଡ଼େଟ୍ ପାଇପାରିବେ।